ଏବେ ଶୀତଦିନ ଚାଲିଛି ଏବଂ ଆପଣ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି। ନରସିଂହପୁର ଅଞ୍ଚଳରେ ଥିବା ଦେଓଝର ଆପଣଙ୍କୁ ନିଶ୍ଚୟ ଭାବେ ବେଶ ପସନ୍ଦ ଆସିବ, କାହିଁକି ନା ପାଖାପାଖି 300 ଫୁଟ ଉପରୁ ପାଣି ପଡ଼ୁଛି ଏବଂ ଯେଉଁଭଳି ଭାବେ ଭିଡ଼ ଲାଗିଛି, କାହିଁ କେଉଁଆଡ଼ୁ ପର୍ଯ୍ୟଟକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଏଠାରେ ଭୋଜିଭାତର ମଧ୍ୟ ଆସର ଜମୁଛି। ତା ସହିତ ବଣ ଜଙ୍ଗଲ ଏବଂ ପାହାଡ଼ ଘେରା ଅଞ୍ଚଳ ଆପଣଙ୍କୁ ପୁରା ଶାନ୍ତି ଦେବ ଏବଂ ଆପଣ ଏଠାରେ ଭୋଜିଭାତ ମଧ୍ୟ କରିପାରିବେ, ଗୋଟିଏ ଦିନ ଭଲ ଭାବେ ସମୟ ଅତିବାହିତ କରିପାରିବେ।
କଟକ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଦେଓଝର ଜଳପ୍ରପାତ। ପ୍ରତ୍ୟେକ ଛୁଟି ଦିନରେ ଏଠାରେ ପର୍ଯ୍ୟଟକଙ୍କ ସୁଅ ଛୁଟେ। ସୁଉଚ୍ଚରୁ ପଡ଼ୁଥିବା ଏହି ପାଣି ଓ ଜଙ୍ଗଲ ମଧ୍ୟରେ ଥିବା ଏହି ସ୍ଥାନ ପର୍ଯ୍ୟଟକଙ୍କ ପାଇଁ ଖୁବ୍ ମନୋରମା। ଏହି ଜଳପ୍ରପାତ ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପାହାଡ଼ିଆ ଶୀତର ମଜା ନେବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରତ୍ୟେକ କୋଣ ଅନୁକୋଣରୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କେବଳ ପର୍ଯ୍ୟଟକ ନୁହନ୍ତି, ବର୍ଷ ସାରା ପ୍ରକୃତି ପ୍ରେମୀ, ସାହିତ୍ୟିକ ଏବଂ କବିମାନଙ୍କୁ ମଧ୍ୟ ବୁଲି ଆସିବାକୁ ଏହି ସ୍ଥାନ ବାଧ୍ୟ କରିଥାଏ।
ଆପଣ ଯେତେବେଳେ ଦେଓଝର ଆସିବେ ଏବଂ ଗାଡ଼ି ପାର୍କିଂ ସ୍ଥଳ ଠାରୁ ଆପଣଙ୍କୁ ପାଖାପାଖି ବଣ ଭିତର ଦେଇ 300ରୁ 400 ମିଟର ଚାଲିବାକୁ ପଡ଼ିବ ଏବଂ ତାପରେ ଯାଇ ଆପଣ ଏକ ଝରଣା ପାଇବେ, ଯାହାର ନାଁ ହେଉଛି ଦେଓଝର।
ଗାଡ଼ି ପାର୍କିଂ କରିସାରିଲା ପରେ ଆପଣଙ୍କୁ ଏଭଳି ପାଖାପାଖି ଜଙ୍ଗଲ ରାସ୍ତା ଦେଇ 300ରୁ 400 ମିଟର ଆଗକୁ ଚାଲିବାକୁ ହେବ। ତାପରେ ଯାଇ ଆପଣ ଦେଓଝରକୁ ଦେଖିପାରିବେ। ଦେଓଝରଠାରେ ଥିବା ଏହି ଝରଣା ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ଏବଂ ଏହି ସ୍ଥାନଟି ବଣଭୋଜି ପାଇଁ ପ୍ରକୃଷ୍ଟ ଅଟେ। ଏଠାରେ ଥିବା ଝରଣାର ଶିଖର ବଡ଼େଦି ଧାର ନାମକ ଏକ ଗୁମ୍ଫା ରହିଛି, ଯାହା ଏକଦା ସାଧୁସନ୍ଥମାନଙ୍କର ସ୍ୱର୍ଗ ଥିଲା ବୋଲି କୁହାଯାଏ। ସେଥିପାଇଁ ଏହି ସ୍ଥାନକୁ ଦେଓଝର ବୋଲି ନାମକରଣ କରାଯାଇଛି। କଟକ ନରସିଂହପୁର ରାସ୍ତାରେ ଚମ୍ପେଶ୍ୱର ପର୍ଯ୍ୟନ୍ତ ପାଖାପାଖି 115 କିମି ଦୂରରେ ରହିଛି ଏହି ସ୍ଥାନ।
ନରସିଂହପୁର ଅଞ୍ଚଳର ଦେଓଝର ଯଦି ଆସୁଛନ୍ତି ବୁଲିବା ପାଇଁ ଏବଂ ଆପଣ ଯଦି ବୁଲି ସାରିଛନ୍ତି, ଆପଣଙ୍କୁ ଏ ଜାଗା କେମିତି ଲାଗିଲା ମୋ ସହିତ ମତାମତ ସେୟାର କରନ୍ତୁ।